ଅର୍ଚ୍ଚନା ନାଗ ମାମଲାରେ ଆସିଲା ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ଦ୍ୱିତୀୟ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏକ ହାର୍ଡଡିସ୍କରେ ସବୁ ତଥ୍ୟ ଖଣ୍ଡଗିରି ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ଅର୍ଚ୍ଚନାଙ୍କ 4 ମୋବାଇଲ ଫୋନ୍, 2ଟି ଟାବ୍ଲେଟ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍ର ପ୍ରାଥମିକ ଫରେନ୍ସିକ୍ ରିପୋର୍ଟ ଇଡି ଏବଂ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିଥିଲେ ଏସ୍ଏଫ୍ଏସ୍ଏଲ୍ କର୍ତ୍ତୃପକ୍ଷ। ତ ଅର୍ଚ୍ଚନା ନାଗ ମାମଲାରେ ଆସିଲା ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଏବଂ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସେସ୍ ଲାବୋରେଟୋରୀ ପକ୍ଷରୁ ଦ୍ୱିତୀୟ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏକ ହାର୍ଡଡିସ୍କରେ ସବୁ ତଥ୍ୟ ଖଣ୍ଡଗିରି ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ କେତେ ଗୁରୁତ୍ୱ ବହନ କରୁଛି ଏବଂ ଆକୁ ଆଧାର କରି କେମିତି ଇନଭେଷ୍ଟିଗେସନ ଆଗକୁ ବଢ଼ିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଅର୍ଚ୍ଚନାଙ୍କର ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକି ନା ଯୋଉ ଏସ୍ଏଫ୍ଏସ୍ଏଲ୍ ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଛି, ସେଥିରେ ଅର୍ଚ୍ଚନାଙ୍କ ଯୋଉ ଘରର ଲାଗିଥିବା ସିସିଟିଭି ଫୁଟେଜର ଯୋଉ ହାର୍ଡଡିସ୍କର ତଥ୍ୟ ଯାହା ପୋଲିସକୁ ଦିଆଯାଇଥିବା କଥା ଯାହା ସୂଚନା ମିଳିଛି। ତେବେ ସେଇ ହାର୍ଡଡିସ୍କରେ ଯୋଉ ତଥ୍ୟ ରହିଛି ଯେ ଅର୍ଚ୍ଚନା ନାଗଙ୍କ ଘରକୁ କେତେ ଜଣ ଆସୁଥିଲେ, କେଉଁ ବଡ଼ ବଡ଼ିଆ ଲୋକମାନେ ଆସୁଥିଲେ ଏବଂ କିଏ ନିୟମିତ ଭାବରେ ଆସୁଥିଲେ, ଏ ସବୁର ତଥ୍ୟ ପୋଲିସ ହାତରେ ଲାଗିଥିବା କଥା ଯାହା ସୂଚନା ମିଳିଛି। ଯେଉଁ ତଥ୍ୟ ଆଧାରରେ ତାର ପୋଲିସ ତାର ତଦନ୍ତର ଦିଗ ଆଗକୁ ବଢାଇବ। ଏପଟେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କର ପୂର୍ବରୁ ମଧ୍ୟ ପ୍ରାଥମିକ ଭାବରେ ତାଙ୍କର ଯୋଉ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ମଧ୍ୟ ପୋଲିସ ହସ୍ତାନ୍ତର କରାଯାଇଥିଲା, ପୋଲିସକୁ ଦିଆଯାଇଥିଲା ଏବଂ ମାନ୍ୟବର କୋର୍ଟକୁ ମଧ୍ୟ ଦିଆଯାଇଥିଲା ଏବଂ ଡିସିବିଙ୍କୁ ମଧ୍ୟ ଦିଆଯାଇଥିଲା। ତା ସହିତ ଆପଣ ଦେଖନ୍ତୁ, ଇଡିକୁ ମଧ୍ୟ ଗୋଟିଏ କପି ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କର ଏବଂ ଜଗବନ୍ଧୁଙ୍କର ମୋବାଇଲ, ଲାପଟପ୍ ଏବଂ ହାର୍ଡଡିସ୍କର ସବୁ ତଥ୍ୟ ପୋଲିସକୁ ଦିଆଯାଇଥିଲା। ତେବେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ରିପୋର୍ଟ, ପୂର୍ଣ୍ଣାଙ୍ଗ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ପୋଲିସ ହାତରେ ଲାଗିଛି। ପୋଲିସ ମଧ୍ୟ ତାର ତଦନ୍ତର ଦିଗ ଆଗକୁ ବଢାଇଛି। ଏପଟେ ଯୋଉ ଜଗବନ୍ଧୁଙ୍କର 3 ଦିନିଆ ରିମାଣ୍ଡ ସରିଛି, ତାଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଛି ଏବଂ ଯେତେବେଳେ ଏଇ 3 ଦିନିଆ ରିମାଣ୍ଡ ସମୟରେ ଜଗବନ୍ଧୁ ଇଡି ଆଗରେ କୌଣସି ତଥ୍ୟ ବାହାର କରିନଥିଲେ ବା କିଛି ବି କହିନଥିଲେ, ଚୁପ୍ ବସିଥିଲେ ଏବଂ ବିଭିନ୍ନ ପ୍ରକାର ବାହାନା ଦେଖାଇ ଇଡିର ତଦନ୍ତରେ ଦିଗହରା କରିଥିଲେ। ଏବଂ ଇଡି ପାଇଁ ଏବେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ କେମିତି ଅର୍ଚ୍ଚନା ହନିଟ୍ରାପ ମାମଲାର କେମିତି ତଥ୍ୟ ହାସଲ କରିବେ ଏବଂ ଯେଉଁ ତଥ୍ୟ ଏବେ ବି ଅସମାହିତ ରହିଛି ଏବଂ ଅସମାହିତ ପ୍ରଶ୍ନର ଏବେ ବି ଉତ୍ତର ଖୋଜୁଛି ଇଡି। ସେପଟେ ଜାନୁଆରୀ 10 ତାରିଖ ସୁଦ୍ଧା ଯାହା ସୂଚନା ମିଳିଛି କି ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଯୋଉ ଚାର୍ଜସିଟ୍ ରହିଛି, ଯେ ପ୍ରାଥମିକ ଚାର୍ଜସିଟ୍ ମଧ୍ୟ କୋର୍ଟରେ ଦାଖଲ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଥିପାଇଁ ଯୋଉ କୋର୍ଟରେ ଯୋଉ ଚାର୍ଜସିଟ୍ ଦାଖଲ କରାଯିବ, ସେଠିରେ କଣ ତଥ୍ୟ ରହିବ ଏବଂ କେଉଁ ପ୍ରମାଣ ଇଡି ଦେବ, ତାହା ତ ପରବର୍ତ୍ତୀ ସମୟରେ ଇଡି ହିଁ ସ୍ପଷ୍ଟ କରିବେ। ଏପଟେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କର ମଧ୍ୟ ଯୋଉ ରହିଛି ସ୍ପେସିମେନ୍ ସିଗ୍ନେଚର ଯୋଉ କଲେକ୍ଟ କରାଯାଇଥିଲା, ଖଣ୍ଡଗିରି ଥାନା ପୋଲିସ ଝାରପଡ଼ା ଜେଲରେ ଅର୍ଚ୍ଚନାଙ୍କର ସ୍ପେସିମେନ୍ ସିଗ୍ନେଚର କଲେକ୍ଟ କରିଥିଲେ, ତାକୁ ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଅର୍ଚ୍ଚନାଙ୍କର ଯେଉଁ ଡାଏରୀ ଜବତ କରିଥିଲେ, ଯେତେବେଳେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା ତାଙ୍କ ନିକଟରୁ ଡାଏରୀ ଜବତ କରାଯାଇଥିଲା, ଯୋଉ ଡାଏରୀରେ ଅନେକ ବଡ଼ ବଡ଼ିଆ ଲୋକଙ୍କ ନାଁ ଲେଖାଯାଇଥିଲା, କେତେବେଳେ କେଉଁ ସମୟରେ କାହାକୁ କେତେବେଳେ ବ୍ଲାକମେଲିଂ କରିବେ, କେମିତି ହନି ଟ୍ରାପରେ ଫସାଯିବ, କେମିତି ଟଙ୍କା ହାତେଇବେ, ଇଏ ସବୁ କଥା ତାଙ୍କ ଡାଏରୀରେ ଲେଖାଥିଲା। ତେବେ ଯେତେବେଳେ ସ୍ପେସିମେନ୍ ସିଗ୍ନେଚର ତାଙ୍କର ନିଆଯାଇଛି, ଯେତେବେଳେ ତାଙ୍କୁ ମଧ୍ୟ ଯୋଉ ସ୍ପେସିମେନ୍ ସିଗ୍ନେଚରକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି, ତାକୁ ମେଳ କରାଯିବ, ତାଙ୍କର ଡାଏରୀରେ ଲେଖା ଏବଂ ତାଙ୍କ ସ୍ପେସିମେନ୍ ସିଗ୍ନେଚର ଦୁଇଟିକୁ ମେଳ କରାଯିବ। ତେବେ ସେଇ ଡାଏରୀରେ ଅର୍ଚ୍ଚନା ଲେଖିଛନ୍ତି ନା ଆଉ କିଏ ଲେଖିଛନ୍ତି, ତାକୁ ନେଇକି ପରବର୍ତ୍ତୀ ସମୟରେ ପୋଲିସ ହିଁ ସ୍ପଷ୍ଟ କରିବ, ଯେତେବେଳେ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ରିପୋର୍ଟ ଆସିବ। ଏପଟେ ଆପଣ ଦେଖନ୍ତୁ, ଯେହେତୁ ଅର୍ଚ୍ଚନା ଏବଂ ଜଗବନ୍ଧୁ ଦୁଇ ଦୁଇ ଥର ରିମାଣ୍ଡରେ ଆସିଥିଲେ ସୁଦ୍ଧା ଇଡି ଆଗରେ କୌଣସି ମୁହଁ ଖୋଲି ନଥିଲେ, ଇଡିର ତଦନ୍ତରେ ଦିଗହରା କରିଥିଲେ ଏବଂ ଇଡି ଯେଉଁ ସବୁ ପ୍ରଶ୍ନ କରିଥିଲା ସେ ପ୍ରଶ୍ନର ଉତ୍ତର ନ ଦେଇ ଚୁପ୍ ବସିଥିଲେ। ସେପଟେ ଆପଣ ମଧ୍ୟ ଦେଖିଥିବେ, ଆମେ ଲଗାତାର ଖବର ପ୍ରସାରଣ କରିଥିଲେ, ଯେତେବେଳେ ଅର୍ଚ୍ଚନା ଜଗବନ୍ଧୁ ଯୋଉ ବଡ଼ ବଡ଼ିଆ ଲୋକମାନଙ୍କ ସହିତ ଫଟୋ ଉଠାଇଥିଲେ, ଯୋଉ ଫଟୋକୁ ନେଇକି ଇଡିର ତଦନ୍ତରେ ବା ଇଡି ଜେରା ସମୟରେ ଯେତେବେଳେ ଇଡି ଜଗବନ୍ଧୁଙ୍କୁ ସେଇ ଫଟୋ ଦେଖାଇ ଜେରା କରିଥିଲେ, ଏଇ ବଡ଼ ବଡ଼ିଆ ଲୋକମାନଙ୍କୁ ଜାଣିଛନ୍ତି କି, ଚିହ୍ନିଛନ୍ତି କି, ସେତେବେଳେ ଇଡିର ତଦନ୍ତରେ ଇଡିର ଜେରା ସମୟରେ ଜଗବନ୍ଧୁ ଏଇ ବଡ଼ ବଡ଼ିଆ ଲୋକଙ୍କୁ ଚିହ୍ନି ନଥିବା କଥା ସ୍ପଷ୍ଟ ସୂଚନା ଦେଇଥିଲେ। ତେବେ କଣ ପାଇଁ ଏମିତି ତଦନ୍ତରେ ଦିଗହରା କରୁଛନ୍ତି, କାହିଁକି ଚୁପ୍ ବସୁଛନ୍ତି, କାହିଁକି ଇଡିର ତଦନ୍ତରେ ସହଯୋଗ କରୁନାହାନ୍ତି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଇଡି ତାର ତଦନ୍ତର ଦିଗ ଆଗକୁ ବଢାଇବ। କିନ୍ତୁ ଆପଣ ଯେଉଁଭଳି ପଚାରୁଥିଲେ ଯେ ଏଇ ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ କେତେ ଗୁରୁତ୍ୱ ବହନ କରୁଛି, କାହିଁକିନା ଅନେକ ଗୁରୁତ୍ୱ ବହନ କରୁଛି, କାହିଁକିନା ଇଡି ଆଗରେ ଅନେକ ପ୍ରଶ୍ନ ରହିଛି, ଅନେକ ତଥ୍ୟ ରହିଛି।
ବିଲକୁଲ, ଅନେକ ଗୁରୁତ୍ୱ ବହନ କରୁଛି ଦ୍ୱିତୀୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଏବଂ ଏ ଆଧାରରେ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଯିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିଦ୍ଧ ଚନ୍ଦନ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।